ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଦେବାଦେବୀଙ୍କର ଶୀତବସ୍ତ୍ର ଲାଗି ଓଢ଼ଣ ଷଷ୍ଠୀ। ଦେବାଦେବୀଙ୍କ ମନ୍ଦିରରେ ଆଜିଠାରୁ ଦେବାଦେବୀ ଶୀତବସ୍ତ୍ର ପରିଧାନ କରିବେ, ଯାହାକୁ ଓଢ଼ଣ ଷଷ୍ଠୀ ବା ଶୀତବସ୍ତ୍ର ଲାଗି ଦିବସ କୁହାଯାଏ। ଆଜି ବିଛା 14 ଦିନ, ନଭେମ୍ବର ମାସ 29 ତାରିଖ, ମାର୍ଗଶିର 8 ଦିନ, ମଙ୍ଗଳବାର। ଷଷ୍ଠୀ ତିଥି ଦିନ 11ଟା 22 ପର୍ଯ୍ୟନ୍ତ। ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ଧ୍ରୁବ ନାମକ ଯୋଗ, ତତୈଳ ଓ ଗରମିଶ୍ରିତ କରଣ। ଆଜି ଦିବସରେ ମକର ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ବାୟବ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ଅଶୁଭ ସମୟ ରହୁଛି ଦିବା 7ଟା 36 ଗତେ 9ଟା 10 ମଧ୍ୟେ, ପୁନଃ ଦିବା 1:15 ଗତେ 2ଟା 35 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ରଜବତୀ ହୁଏ, ବୈଧବ୍ୟ ଯନ୍ତ୍ରଣା ଏବଂ ଅପୁତ୍ରିକ ଦଣ୍ଡ ଭୋଗ କରିଥାଏ। ଦର୍ଶକ ବନ୍ଧୁ, ଆଜିର ଶୁଭ ସମୟ ରହିଛି ପ୍ରାତଃ 6ଟା 50 ମଧ୍ୟେ, ପୁନଃ 7ଟା 45 ଗତେ 11ଟା 45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କାଲି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଅନେକ ଦର୍ଶକ ବନ୍ଧୁଙ୍କର କଥା ରୁହେ ଯେ ଆପଣଙ୍କର ଏହି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ପ୍ରାୟତଃ ଅନେକ ରାଶି ପାଇଁ ସଠିକ୍ ହେଇପାରୁନାହିଁ। ଦର୍ଶକ ବନ୍ଧୁ, ଏହା ଚନ୍ଦ୍ର ଅବସ୍ଥିତି ଅନୁଯାୟୀ ବିଚାର କରାଯାଇଥାଏ। ଅନେକାଂଶରେ ଏହା ମଧ୍ୟ ଘଟି ନପାରେ। ଯଦି ଆପଣଙ୍କର ଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା, ଗ୍ରହର ସ୍ଥିତି ମଜବୁତ ଥାଏ ବା ନିର୍ବଳ ଥାଏ, ଅନେକ ସମୟରେ ପ୍ରେଡିକ୍ସନ୍ ପରିବର୍ତ୍ତନ ହେଇଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ମାର୍ଗଶିର ମାସ, ଓଢ଼ଣ ଷଷ୍ଠୀ ଏବଂ ମଙ୍ଗଳବାର। ଶତ୍ରୁ ଦମନ ପାଇଁ ଇଚ୍ଛୁକ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଯେଉଁମାନେ ଶତ୍ରୁ ଦମନ କରିବା ପାଇଁ ଚାହୁଁଛନ୍ତି, ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଆଜି ଦିବସରେ ଏହି ସରଳ ଉପାୟଟି କରନ୍ତୁ ଏବଂ ଏହାର ପ୍ରଭାବ ଆପଣଙ୍କୁ କେତେ ରେଜଲ୍ଟ ଦେଉଛି ଆପଣ ନିଜେ ହିଁ ଦେଖିବେ। ଆଜି ଦିବସରେ ହନୁମାନଜୀଙ୍କ ମନ୍ଦିରରେ 11ଟି ଲାଲ ଫୁଲ, ଟିକେ ହନୁମାନ ସିନ୍ଦୁର, ସିନ୍ଦୁରଟି ହନୁମାନଙ୍କୁ ଅର୍ପଣ କରନ୍ତୁ, ଲାଲ ଫୁଲଟି ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ ହନୁମାନଙ୍କର ସେ ପୂଜାସ୍ଥଳରେ ବସନ୍ତୁ ଏବଂ ଗୋଟିଏ ମନ୍ତ୍ର ଉଚ୍ଚାରଣ କରନ୍ତୁ, ସଙ୍କଟ ସେ ହନୁମାନ ଛୁଡ଼ାବେ, ମନକ୍ରମ ବଚନ ଧ୍ୟାନ ଜଲାବେ। ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣ ନିଜ କାର୍ଯ୍ୟରେ ସଫଳତା ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ନୂତନ ମିତ୍ର ଲାଭ, ଗୋଭୂମି ଭବନ ବାହନ ସହିତ ଧନପ୍ରାପ୍ତି ଯୋଗ। କୌଣସି କାର୍ଯ୍ୟରେ ଯାତ୍ରା କରୁଥିଲେ ଯାତ୍ରାଟି ଶୁଭମୟ ହେବ ଏବଂ ଅନେକ ଲୋକଙ୍କ ପ୍ରଶଂସାର ପାତ୍ର ହେବେ। ଗୋ ଭୂମି ଭବନ ବାହନ କ୍ରୟ ବିକ୍ରୟ କରିବା ପାଇଁ ଦିନଟି ଉତ୍ତମ ଅଟେ। ପାରିବାରିକ ଜୀବନ ସୁଖମୟ। ଅନେକ ଦିଗରୁ ଅର୍ଥଲାଭ ସହିତ ଅନେକ ପ୍ରକାରର ଶୁଭ ସମ୍ବାଦ ପ୍ରାପ୍ତି। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଲାଭ, ଅନେକ ଦିଗରୁ ଅର୍ଥଲାଭ। କୌଣସି କାର୍ଯ୍ୟ ଯଦି ଆପଣଙ୍କର ଅଧା ଅଧୁରା ଥାଏ, ତାହା ପୂର୍ଣ୍ଣ ହେବାର ଯୋଗ ରହୁଛି। ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଅନେକ ଦିନର ଶତ୍ରୁ ମିତ୍ରରେ ପରିଣତ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଅନେକ କଷ୍ଟ ସହ୍ୟ କରିବେ। ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ ଏବଂ ଅର୍ଥଜନିତ ସମସ୍ୟା ମଧ୍ୟ ଆପଣଙ୍କୁ କଷ୍ଟ ପ୍ରଦାନ କରିବ।
ସେଥିପାଇଁ ସାବଧାନ ରହିବେ। ଜଲ୍ଦିବାଜିରେ କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ ନାହିଁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଅନେକ ପ୍ରକାରର କଷ୍ଟ ପ୍ରାପ୍ତି କରିବାର ଯୋଗ ରହୁଛି, ଧନକ୍ଷୟର ଯୋଗ ରହୁଛି। ତେଣୁ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ଅଶାନ୍ତି, ଶତ୍ରୁ ବୃଦ୍ଧି, ରୋଗ, ଋଣ, ଶତ୍ରୁ ପ୍ରାପ୍ତିର ସମୟ ରହୁଛି। କାହାରିକୁ ଅତ୍ୟଧିକ ମାତ୍ରାରେ ଭରସା କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ, କାହାରି କଥାରେ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ଆପଣଙ୍କ ସହିତ ଶତ୍ରୁତା କରୁଛି, ତେବେ ନତମସ୍ତକ ହୋଇ ସହିଯିବାକୁ ଚେଷ୍ଟା କରନ୍ତୁ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା ଏବଂ ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ। ଆଜି ଦିବସରେ ବାଳକ ବାଳିକାମାନେ ଉଚ୍ଚ ପଦ ପ୍ରାପ୍ତ କରିବେ, ଉଚ୍ଚ ଶିକ୍ଷା ଲାଭ କରିବାର ଯୋଗ ରହୁଅଛି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ନୂତନ ମିତ୍ର ଏବଂ ଭୂସମ୍ପଦ ଲାଭର ଯୋଗ ରହୁଛି। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଅନେକ ଦିନର ଆଶା ପରିପୂର୍ଣ୍ଣ, ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଗୋଭୂମି, ଭବନ, ବାହନ ଲାଭ, ଶାରୀରିକ ସୁସ୍ଥତା ଏବଂ ଅର୍ଥପ୍ରାପ୍ତିର ଯୋଗ ରହୁଛି। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ ପାଇଁ ଦିନଟି ପ୍ରଶସ୍ତ ଅଟେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଲାଭ କରିବା ସହିତ ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ଆପଣଙ୍କୁ ସାହାଯ୍ୟ କରିବ। ଆକସ୍ମିକ ଅର୍ଥ ଲାଭ, ଶୁଭ ସମ୍ବାଦ ପ୍ରାପ୍ତି। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ବ୍ୟବସାୟ ଦୃଷ୍ଟିକୋଣରୁ ଶୁଭ ରହିବ। ଅନେକ ପ୍ରକାରର ବ୍ୟବସାୟରେ ଆପଣ ଧନ ଲାଭ କରିବେ, ମାନ ସମ୍ମାନ ଲାଭ କରିବେ ଏବଂ ସରକାରୀ ବେସରକାରୀ ଚାକିରି କର୍ମକ୍ଷେତ୍ରଯୁକ୍ତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଟିକେ ଅଶାନ୍ତିପୂର୍ଣ୍ଣ ରହିବ ଆଜିର କର୍ମମୟ ଜୀବନ। ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଳକ ବାଳିକାମାନେ ବିଚଳିତ ରହିବେ ଏବଂ କୃଷିକୁ ଜୀବନ ଜୀବିକା କରି ଚଳୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର ନୁହେଁ। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ମଙ୍ଗଳପ୍ରଦ। ଅନେକ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ପତିପତ୍ନୀ ଦାମ୍ପତ୍ୟ ଜୀବନର ସହଯୋଗ ମିଳିବ। ଗୃହରେ କୌଣସି ଧର୍ମ ଅନୁଷ୍ଠାନ ହେବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।